Hello and welcome to our channel The Complete Panda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଜୁନିୟର ଟିଚର ସ୍କିମାଟିକ୍ର ରେଗୁଲାର ଜିଓ ଯେଉଁ ଆପଣମାନଙ୍କର ପ୍ରୋବ୍ଲେମଟା ଚାଲିଛି, ସେ ବିଷୟରେ ଆଲୋଚନା କରିବା। କ'ଣ ଆପଣମାନଙ୍କର ଏଇ ଯେଉଁ କେସ୍ଟି ହେଇଛି, ଗଭର୍ଣ୍ଣମେଣ୍ଟ ଇଣ୍ଟେନସନାଲି ଜାଣିଶୁଣିକି ଦୁଇଟା ଟିଚର କମ୍ୟୁନିଟି ଭିତରେ ଏଇଟା କରେଇଛି, ସେ ବିଷୟରେ ଦେଖିବା। ତ ଯେଉଁ ରେଗୁଲାର ଜିଓ ଯେଉଁ ହେଇଥିଲା ପ୍ରୋବ୍ଲେମ୍, ସେଇ ବିଷୟରେ ମଧ୍ୟ ଆଲୋଚନା କରିବା। ତ 27 ତାରିଖରେ ଆପଣମାନଙ୍କର ଆଉଟକମ୍ସ କ'ଣ ଆସିପାରେ, ସେଟା ଦେଖିବା। ତା ପ୍ରଥମ କଥା, କାଲିର ଜଜମେଣ୍ଟ କ'ଣ ହେଲା, ଜଜ୍ କ'ଣ କହିଲେ, ସେ ବିଷୟରେ ଦେଖିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ବହୁ ମାତ୍ରାରେ ଭିଡ଼ିଓଟି ସେୟାର କରିବେ, ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓ ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank. ଦେଖନ୍ତୁ, ଆପଣମାନଙ୍କର ହାଇକୋର୍ଟ ଅଫ୍ ଓଡ଼ିଶାରୁ ଆସିଛି ଯେଉଁ ଚିଠିଟି, ଯେଉଁଥିରେ କି ଆପଣ ଦେଖିପାରିବେ 7 ଜୁଲାଇ 2026ର ଚିଠି ଥିଲା, ଯେଉଁଥିରେ କି ସମସ୍ତେ ଆଶାବାଦୀ ଥିଲେ କି 7 ଜୁଲାଇ 2026ରେ ରାୟ ପଳେଇ ଆସିବ। 7 ଜୁଲାଇ 2026ରେ ରାୟ ପଳେଇ ଆସିଲା ପରେ ତାପରେ ପରେ ଆପଣମାନଙ୍କ ରେଗୁଲାର ପ୍ରୋସେସଟା ଆରମ୍ଭ ହେବ। କିନ୍ତୁ ସବୁ ଜିନିଷକୁ ଆପଣମାନଙ୍କର ରିଭର୍ସ କରିଦିଆଗଲା, ଯେଉଁଥିରେ କି ଓଡ଼ିଶାର ଯିଏ ଆଡ଼ଭୋକେଟ୍ ରହିଲେ ବା ଆପଣଙ୍କର ଯିଏ ଏଜୁକେସନ୍ ମ୍ୟାଟରକୁ ଯିଏ ହ୍ୟାଣ୍ଡେଲ୍ କରୁଛନ୍ତି, ସେ କହିଥିଲେ କି ଆମକୁ 4 ସପ୍ତାହ ଦରକାର। 4 ସପ୍ତାହ ମାନେ 28 ଦିନ ଦରକାର। ତ 4 ସପ୍ତାହ କ'ଣ ପାଇଁ ଦରକାର? ପାଖାପାଖି ୱାନ୍ ମନ୍ଥ ଗଲାଣି, କିନ୍ତୁ ଏତେ ପର୍ଯ୍ୟନ୍ତ ସେ ରିଲେଟେଡ଼ ସେ ପୁଙ୍ଖାନୁପୁଙ୍ଖ ଜାଣିନଥିଲେ। ସେ ଯେଉଁ ଜିଓଟା ବାହାରିଥିଲା, 2018 ବେଚ୍ ଟିଚର ରେଗୁଲାର ହେଲେ 2024ରେ, କିନ୍ତୁ ଡିସେମ୍ବର ହେଇଛନ୍ତି। କିନ୍ତୁ 2024 ବେଚ୍ ଟିଚର ଯେଉଁମାନେ ଷ୍ଟାର୍ଟିଂ ରେଗୁଲାର ହେବେ ବୋଲି କୁହାଗଲା, ସେମାନେ ଏବେ ଅକ୍ଟୋବରରୁ ହେବା ପାଇଁ କୁହାଗଲା। କିନ୍ତୁ ଏଇ ଯେଉଁ ଦୁଇଟା ଭିତରେ ଟଗ୍ ଅଫ୍ ୱାର୍ ରହିଲା, ସେଇ ଜିନିଷକୁ ନେଇକି ଗଭର୍ଣ୍ଣମେଣ୍ଟ ତରଫରୁ ଏତେ ଆଭିମୁଖ୍ୟ ସ୍ପଷ୍ଟ ନଥିଲା। ସିଏ ସରକାରଙ୍କୁ କହିଲେ କି, ସେ ମାନ୍ୟବର ହାଇକୋର୍ଟକୁ କହିଲେ କି ଆମକୁ 28 ଦିନ ସମୟ ଦରକାର। 28 ଦିନ ସମୟ ଭିତରେ ଆମେ ଟିକେ ଦେଖିବୁ ମ୍ୟାଟରଟାକୁ। ଆଉ ତା ସହିତ 2018 ବ୍ୟାଚ୍ର ଯିଏ ଆଡ଼ଭୋକେଟ୍ ଥିଲେ, ସେ କୋର୍ଟରେ ପଚାରିଥିଲେ କି ଆପଣ ଯେଉଁ କାଢ଼ିଛନ୍ତି ଯେଉଁ ଜିଓଟା କ'ଣ, ୟା ବିଷୟରେ କିଛି କୁହନ୍ତୁ। ବା ଆପଣ ଆଲୋଚନା ହେଇଥିଲା, ସ୍ମୁଥଫୁଲ୍ ୱେରେ ଆପଣମାନଙ୍କର ଡିସ୍କସନ୍ ହେଇଥିଲା। କିନ୍ତୁ ଯଦି ଆମେ ଦେଖିବା, ସବୁ କ୍ଷେତ୍ରରେ ଗଭର୍ଣ୍ଣମେଣ୍ଟ କହିଥିଲା କି ଆମକୁ 28 ଦିନ ସମୟ ଦରକାର। କିନ୍ତୁ ଜୁନିୟର ଟିଚର୍ସ ସ୍କିମାଟିକ୍ର ଯିଏ ଜିଓର ଯିଏ କେସ୍ ଲଢ଼ୁଥିଲେ, ସେ କହିଲେ କି ନା, ଏତେ ଦିନ ଆପଣ ନୁହଁ, 3 ସପ୍ତାହ ଦିଆଯାଉ। ମାନ୍ୟବର ହାଇକୋର୍ଟକୁ ରିକ୍ୱେଷ୍ଟ କରିଥିଲେ। ତା ସହିତ ଆଉ ଗୋଟେ ସେ କଥା କହିଥିଲେ କି ଆପଣମାନଙ୍କର ଏଇ ଯେଉଁ ପ୍ରୋସେସଟାକୁ ଷ୍ଟେ ନ କରାଯାଉ। ଏ ପ୍ରୋସେସ୍ର ଯେଉଁ ଯାହା ପ୍ରୋସେସ୍, ଇନ୍ the sense ବିଭିନ୍ନ ଜିଲ୍ଲାର ଜିଓଟାକୁ ଯେଉଁ ପ୍ରୋସେସଟା, ସେଟାକୁ କଣ୍ଟିନ୍ୟୁ କରାଯାଉ। କଣ୍ଟିନ୍ୟୁ ଇନ୍ the sense, ସେମାନଙ୍କର ଯେଉଁ ରେଗୁଲାରାଇଜେସନ୍ ପାଇଁ ପ୍ରୋସେସ୍ ବିଭିନ୍ନ ଜାଣିଛନ୍ତି, ଡକୁମେଣ୍ଟେସନ୍ ହେବ, ବିଭିନ୍ନ ଭେରିଫିକେସନ୍ ହେବ, ବିଇଓ ଅଫିସରେ ହୁଏ ବା କିମ୍ବା ଡିଇଓ ଅଫିସରେ ହୁଏ। ତ ସେମାନଙ୍କର ପ୍ରୋସେସ୍ ଚାଲୁ ରଖିବା ପାଇଁ ସେ ମାନ୍ୟବର ହାଇକୋର୍ଟକୁ ରିକ୍ୱେଷ୍ଟ କରିଥିଲେ। କିନ୍ତୁ ହାଇକୋର୍ଟ କହିଥିଲେ କି ଯେତେ ପର୍ଯ୍ୟନ୍ତ ଫାଇନାଲ୍ ଆଉଟକମ୍ସ ନ ଆସିଛି, ସେତେ ପର୍ଯ୍ୟନ୍ତ ପ୍ରୋସେସଟାକୁ ଷ୍ଟେ ରଖିବାଟା ଠିକ୍ ହେବ। ତେଣୁ ଯାହା ବି ମାନ୍ୟବର ହାଇକୋର୍ଟ ଭାବିଛନ୍ତି, ଉଚିତ ହିଁ ଭାବିଥିବେ। ତ ପ୍ରୋସେସକୁ ଷ୍ଟେ ରଖାଗଲା ଆଉ 21 ଦିନ ଦିଆଗଲା ସମୟ। 21 ଦିନ ମାନେ ଆପଣଙ୍କର ହେବ କେତେ? 27 ତାରିଖରେ। 27 ତାରିଖରେ ଆପଣମାନଙ୍କର ହିୟରିଂ ପାଇଁ କୁହାଗଲା କି 27 ତାରିଖରେ ଆମେ ହିୟରିଂ କରିବା। 27 ତାରିଖର ହିୟରିଂ ପରେ ଆମେ ଯାହା ବି ଆଉଟକମ୍ସ ଆସିବ, ଆଶା ରଖିବା 27 ତାରିଖ ଯେଉଁ ହିୟରିଂଟା ଅଛି, ସେଟା ଆପଣମାନଙ୍କର କ୍ଲିୟର ହେଇଯାଉ। ପ୍ରଥମ କଥା, କ୍ଲିୟର ନହେଲେ ହିଁ ବହୁତ ଅସୁବିଧା, କାରଣ ଏଟା ଯେତେ ପର୍ଯ୍ୟନ୍ତ ନ ସରିଛି, ୟା ପରବର୍ତ୍ତୀ ପ୍ରୋସେସ୍ ମଧ୍ୟ ଆସିପାରିବ ନାହିଁ। ଆପଣମାନେ ଜାଣିଛନ୍ତି, ଗୋଟେ ପ୍ରୋସେସ୍ ନ ସରିଲେ କେବେ ବି ଆଉ ଗୋଟେ ପ୍ରୋସେସ୍ ଆସିବା ସମ୍ଭବ ନୁହଁ। ତେଣୁ ଯେଉଁ ପ୍ରୋସେସଟା ଚାଲିଛି, ଯେଉଁ ପ୍ରୋସେସଟା କଣ୍ଟିନ୍ୟୁ ହେଇଛି, ସେଟା କେସ୍ ମାଧ୍ୟମରେ ଚାଲିଛି। କେସ୍ ଯେହେତୁ ଆପଣମାନଙ୍କର କମ୍ପ୍ଲିଟ୍ ହେଉନି ସେତେ ପର୍ଯ୍ୟନ୍ତ, ସେଥିପାଇଁ ପୂର୍ବରୁ ମଧ୍ୟ ଆପଣମାନଙ୍କର ଏସ୍ଏମ୍ଇର କହିସାରିଛନ୍ତି, ଯେହେତୁ ଆପଣଙ୍କର ଫାଷ୍ଟ ଫେଜ୍ର କେସ୍ ଚାଲିଛି, ସେଥିପାଇଁ ଆମେ ଏଟାକୁ ଆଗକୁ ନେଇପାରୁନାହୁଁ ବା ଜୁନିୟର ଟିଚର ବା ଆସିଷ୍ଟାଣ୍ଟ ଟିଚର ଆଣିପାରୁନାହୁଁ। ତେଣୁ ସରକାର ହୁଏତ ଯେତେବେଳେ ରେଗୁଲାର ଡିକ୍ଲେୟାର କଲା, ସିଏ ବି ତ 2018 ବ୍ୟାଚ୍ର ଟିଚରମାନଙ୍କ କଥାକୁ ଏକ୍ନୋଲେଜମେଣ୍ଟରେ ଥିବ ତାଙ୍କ ମନ ଭିତରେ କି 2018 ବ୍ୟାଚ୍ର ଟିଚର ଯଦି ରେଗୁଲାର ହେଉଛନ୍ତି, ଡିସେମ୍ବରରେ ସେମାନେ ତ ରେଗୁଲାର ହେବେ, ବା ଡିସେମ୍ବର ଯଦି ରେଗୁଲାର ହେବେ, ତାହେଲେ ଅକ୍ଟୋବର ଯଦି ଆମେ 2024 ବ୍ୟାଚ୍ର ଟିଚରଙ୍କୁ ରେଗୁଲାର କରୁଛୁ, ତାହେଲେ ପୁଣି କ'ଣ ପ୍ରୋବ୍ଲେମ୍ କ'ଣ ହେବ? ତାହେଲେ ସେଇ ଜିନିଷଟା ଏଇଖିଣା ରହିବ। ତେଣୁ ସେ ଜାଣିଶୁଣି ହୁଏ, ଇଣ୍ଟେନସନାଲି ହଉ, ଏମିତି ନୁହେଁ ଯେ କି ବିନା ନ ଜାଣିକି ସେମାନେ କରୁଛନ୍ତି। ଆଟଲିଷ୍ଟ ଇଣ୍ଟେନସନାଲି ହୁଏ ହଉ ହେଇଥାଇପାରେ। ଆମେ ଭାବିବା କି ଯେଉଁ ଜିନିଷଟା ଚାଲୁଛି, ତ ରେଗୁଲାର ପାଇଁ ସେମାନେ ଅପେକ୍ଷା କରି ରହିଛନ୍ତି, କିନ୍ତୁ ଆପଣମାନଙ୍କର ନେକ୍ସଟ ହେଇପାରୁନାହିଁ। ତାପରେ ନେକ୍ସଟ 2027ରେ ଯେଉଁ ଆପଣମାନଙ୍କର ହିୟରିଂଟା ହେବ, କ'ଣ ହେବ, ସେଇଟା ବି ଗୋଟେ ବଡ଼ ପ୍ରଶ୍ନ। ତ 27ରେ ଯଦି ଆପଣଙ୍କର ହିୟରିଂ ହେବ, ଆଶା ରଖିବା ଗଭର୍ଣ୍ଣମେଣ୍ଟ ତାର ଯେଉଁ ଜିଓକୁ ଟିକେ ରେକ୍ଟିଫାଏ କରିଦେଲେ ସେଟା ଜିନିଷ ସମାଧାନ ହେଇଯିବ। 2018 ବ୍ୟାଚ୍ର ଟିଚର ମଧ୍ୟ ନ୍ୟାୟ ପାଇବା ଦରକାର, 2024 ବ୍ୟାଚ୍ର ଟିଚର ମଧ୍ୟ ନ୍ୟାୟ ପାଇବା ଦରକାର। ତେଣୁ ଏଇଟା ଗୋଟେ ମିଡ଼ିଲ୍ ପାଥରେ ବାହାରିବ। ମୁଁ ପୂର୍ବରୁ ମଧ୍ୟ କହିଛି, ମିଡ଼ିଲ୍ ପାଥରେ ଆପଣମାନଙ୍କର ଗୋଟେ ୱିନ୍ ୱିନ୍ ସିଚୁଏସନ୍ ହେବ ଦୁଇ ପଟରୁ, କାରଣ ମିଡ଼ିଲ୍ ପାଥରୁ ନହେଲେ ବହୁତ ଅସୁବିଧା ହେବ, ଯାହାଦ୍ୱାରା କି ସେଇ ଜିଓକୁ ଅପେକ୍ଷା କରି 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 ୟା ପରବର୍ତ୍ତୀ ଫେଜ୍ ମଧ୍ୟ ଆସିପାରିବ ନାହିଁ। ତେଣୁ ଆଶାବାଦୀ ହେବା। ସମସ୍ତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜୟ ଜଗନ୍ନାଥ ଲେଖିବେ। ନିଶ୍ଚିତ ଆମେ ଏଇ ଜିନିଷଟାକୁ ନିଶ୍ଚିତ ଆପଣମାନେ ଜିତିବେ କେସ୍, ନିଶ୍ଚିତ ଆପଣମାନେ ରେଗୁଲାର ମଧ୍ୟ ହେବେ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ଟିକେ ସେୟାର କରିଦେବେ ସମସ୍ତ ସାଙ୍ଗମାନଙ୍କ ପାଖକୁ। ନୂଆ ଆସିଲେ ଚ୍ୟାନେଲକୁ ଫଲୋ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ।